ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିଖା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗୁରୁବାର ଦିନର ଭିଡ଼ିଓ ଆଜି ପକାଉଛି। ଗୁରୁବାର ଦିନ ସକାଳୁ ସକାଳୁ ଏବେ ମୋର ଠାକୁର ପୂଜା ଚାଲିଛି। ଠାକୁରଙ୍କୁ ଏବେ ଧୂପ ଦୀପ ଦେଇ ସାରିଲା ପରେ ଠାକୁରଙ୍କର ଆଳତି କରୁଛି। ଆଳତି କରିସାରିଲା ପରେ ଏବେ ଠାକୁରଙ୍କର ଭୋଗ ବାଢ଼ିଥିଲି। ଭୋଗ ଠାକୁରଙ୍କୁ ଦେଇ ସାରିଲା ପରେ ଏବେ ଗୀତା ବହି ପଢ଼ୁଛି ଠାକୁରଙ୍କର। ଏବେ ଗୀତା ବହି ପଢ଼ି ସାରିଲା ପରେ ଘରେ ସବୁ କର୍ପୂର ଆଳତି ଟିକେ ବୁଲେଇ ଦେଉଛି। ଏବେ ଆଜିର ରୋଷେଇ କ'ଣ କରିବି ଚାଲନ୍ତୁ ଦେଖିବା। ତ ଦେଶୀ ଫୁଲକୋବି ମାର୍କେଟରୁ ଆଣିଥିଲି, ଆଜି ତାକୁ ଆଳୁ ଫୁଲକୋବି ଝୋଳ କରିବି। ଏବେ ଏଇ ଛୋଟ ଛୋଟ ଫୁଲକୋବି ଚାରିଟା ନେଇଯାଇଛି। ଏବେ ତାକୁ ସବୁ ଏବେ ଆଳୁ ଆଉ କୋବିକି କାଟିଦେଇ ଭଲରେ। ଦେଶୀ କୋବିର ଯେହେତୁ ବହୁତ ବହୁତ ଡାଙ୍ଗ ଅଛି, କୋବି ବହୁତ କମ୍ ବାହାରୁଛି। ଏବେ ଆଳୁର ଚୋପା ଛଡ଼େଇ ଦେଇକି ଆଳୁକୁ ଦୁଇ ଗଡ଼ କରିକି ତା'ର ଛୋଟ ଛୋଟ ପିସ୍ ସବୁ କରିଦେବି ଆଳୁକୁ। ଆଳୁ ଫୁଲକୋବି ଭଲରେ ଧୋଇଦେବା। ତାପରେ ଆଳୁକୁ କୋବିକୁ ଭଲ ଧୋଇ ସାରିଲା ପରେ ଟିକେ ପାଣିରେ ଭିଜେଇକି ରଖିଦେଇଛି। ତାପରେ ଏବେ ପିଆଜର ଦୁଇପଟ ସାଇଡ଼୍ କାଟିକି ତା'ର ସବୁ ଚୋପାକୁ କାଢ଼ିଦେବା, କାରଣ ଏବେ ଯେଉଁ ପିଆଜ ଆସୁଛି ସେଥିରେ ବେଶୀ ତା'ର କଳା ଗୁଡ଼ା ରହୁଛି ପିଆଜରେ। ତ ସେଗୁଡ଼ାକ ସବୁ କାଟି ସାରିଲା ପରେ ପିଆଜକୁ ଭଲରେ ଧୋଇ ଦେଇଥିଲି, ନହେଲେ ସେଇଟା ଖାଇଲେ ଇନଫେକ୍ସନ୍ ହେବ। ତ ସେଥିପାଇଁ ପିଆଜ ଟମାଟୋ ଧୋଇ ସାରିଲା ପରେ ଏବେ ପିଆଜକୁ ଟମାଟୋକୁ କାଟୁଛି। ଏବେ ଆଳୁ ଫୁଲକୋବି କାଟିକି ଧୋଇକି ତାକୁ ରଖିଦେଇଛି। ପିଆଜ ଟମାଟୋ କାଟି ଦେଇଛି। ଅଦା ରସୁଣ ପେଷ୍ଟ କାଲିର ଥିଲା, ତାକୁ ବାହାର କରିକି ଏବେ ରଖିଛି। କଡ଼େଇରେ ତେଲ ଗରମ ହେଲାଣି, ରିଫାଇନ୍ ତେଲ ଦେଇଥିଲି। ଏବେ ଆଳୁ ଫୁଲକୋବିକି ଲୁଣ ହଳଦୀ ଦେଇକି ଭାଜିଦେବା। ଟିକେ ହାଇ ଫ୍ଲେମ୍ରେ ଭାଜିବା, କାରଣ ସେଥିରୁ ପାଣି ବାହାରିବ। ପାଣି ବାହାରିଲା ଯାଏଁ ଟିକେ ହାଇ ଫ୍ଲେମ୍ରେ ତାକୁ ଘାଣ୍ଟିବା। ଦେଖନ୍ତୁ କେତେ ପାଣି ବାହାରୁଛି। ପାଣିଟା ଟିକେ ମରିଗଲା ପରେ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ଫୁଲକୋବି ଭାଜିବା। ଆଉ ଗୋଟେ କଡ଼େଇରେ ମୁଁ ମସଲା କଷିକି ବସେଇଦେବି। ଲେଟ୍ ହେଲାଣି ରୋଷେଇ, ତ ସେଥିପାଇଁ ଆଉ ଗୋଟେ ଚୁଲାକୁ ନେଇଯାଇଛି ଲଗେଇକି। ଏପଟ ଚୁଲାରେ ମସଲା କଷିବା ପାଇଁ କରେଇ ବସେଇ ଦେଇଛି। କରେଇ ଏବେ ତାତିଗଲାଣି, ଏବେ ସୋରିଷ ତେଲ ଦେଇଦେବା। ତେଲ ତାତିଗଲା ପରେ ଏବେ ଚିନି ଟିକେ ପକାଇ ଦେଇଛି। ସବୁ ମସଲାରେ ମୁଁ ଟିକେ ଚିନି ପକାଏ, କାହିଁକିନା ତା ଟେଷ୍ଟଟା ବେଶୀ ଭଲ ଲାଗେ। ଏବେ ଚିନି ଫୁଟି ଆସିଲା ବେଳକୁ ଗୋଟା ମସଲା ଦେଇ ଦେଇଥିଲି, ତେଜପତ୍ର, ଗୁଜୁରାତି, ଡାଲଚିନି ଦେଇ ଦେଇଥିଲି। ଗୋଟା ମସଲା ଦେଇ ସାରିଲା ପରେ ଏବେ ପିଆଜ ପକାଇକି ପିଆଜକୁ ହାଇ ଫ୍ଲେମ୍ରେ ଟିକେ ସମୟ ଭାଜିବା। ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପିଆଜକୁ। ଦୁଇପଟ ସାଇଡ଼୍ରେ ଯେହେତୁ ବସେଇଛି, ସେପଟେ କୋବିକୁ ମଝିରେ ମଝିରେ ଭାଜୁଛି, ଏପଟେ ବି ପିଆଜକୁ ଭାଜୁଛି ବ୍ରାଉନ୍ କଲର୍ ହେଲା ଯାଏଁ। ପିଆଜ ଏବେ ଭାଜି ହେଇ ଆସିଲାଣି। ତାପରେ ଅଦା ରସୁଣ ଜିରା ପେଷ୍ଟ ରଖିଥିଲି ଯେଉଁ, ତାକୁ ଏବେ ପକାଇଦେବା। ପକାଇକି ତାକୁ ଏମିତି ଆଗ ଟିକେ ଭଲରେ କଷିଦେବା। ଅଦା ରସୁଣ ପିଆଜ ଯେଉଁ ପକାଇଥିଲି ତାକୁ ଟିକେ ଭଲରେ କଷି ହେଇକି ବାସ୍ନା ଆସିଲା ପରେ ତାପରେ ଟିକେ ପାଣି ଦେଇକି ଆଉ ଥରେ ଟିକେ କଷିବା। ଗରମ ପାଣି ଦେଲେ ଭଲ ଟେଷ୍ଟ ଆସିବ, ତ ମୁଁ ଗରମ ପାଣି ବସେଇ ନଥିଲି, ଥଣ୍ଡା ପାଣି ଦେଇଦେଉଛି। ତାପରେ ଏବେ ସିଝିବା ପାଇଁ ମସଲା ଟିକେ ଲୁଣ ପକାଇ ଦେଇଛି। ଏବେ ହଳଦୀ ଗୁଣ୍ଡ ପକାଇଦେବା, ଆଉ ତାପରେ ସବୁ ମସଲା ପକାଇଦେବା। ଲଙ୍କା ଗୁଣ୍ଡ, କିଚେନ୍ କିଙ୍ଗ ମସଲା ଅଛି ମୋର, ପକାଇ ଦେଇଥିଲି ମୁଁ, ସେଇଟା ଟିକେ ପକାଇଲେ ବେଶୀ ଟେଷ୍ଟ ଆସିବ ଭଲ, ତ ସେଥିପାଇଁ କିଚେନ୍ କିଙ୍ଗ ମସଲାଟା ପକାଇ ଦେଇଛି। ପକାଇ ସାରିଲା ପରେ ମସଲା ଟିକେ ଭଲରେ କଷିବା। ଟିକେ ଟିକେ ମଝିରେ ପାଣି ଦେଇଦେଉଛି ମସଲାଟା ଟିକେ ସିଝିକି ଭଲରେ କଷିବା ପାଇଁ।
ମସଲା କଷି ଆସିଲା ବେଳକୁ ଏବେ ଟମାଟୋ ପକାଇଦେବା। ଟମାଟୋକୁ ଟିକେ ଭଲରେ କଷିଦେବା। ଟମାଟୋ ପୁରା ମସଲା ସହିତ ମିଶିଲା ଯାଏଁ ଟିକେ ଭଲରେ କଷିବା, ତା'ର ଟେଷ୍ଟ ଭଲ ଆସିବ। ଏବେ ସିମ୍ ମିଡ଼ିୟମ୍ ଟିକେ କରିକି ମସଲାଟାକୁ ଭଲରେ କଷିଦେବା, ଟିକେ ଟିକେ ଘୋଡ଼େଇ ଘୋଡ଼େଇ। ମସଲା ବି କଷି ଆସିଲାଣି। ତାପରେ ଏବେ ଆଳୁ ଫୁଲକୋବିକୁ ପକାଇଦେବା। ତାପରେ ଏବେ ଟିକେ ଆଳୁ ଫୁଲକୋବିକୁ ଭଲରେ ମସଲା ସହିତ ଟିକେ ଭଲରେ କଷିଦେବା। ଏବେ ଆଳୁ ଫୁଲକୋବି ମସଲା ସହିତ ଭଲରେ କଷି ଆସିଲାଣି। ଏବେ ପାଣି ଦେଇଦେବା। ଯେଉଁମାନେ ବେଶୀ ଝୋଳ ଖାଇବା ପାଇଁ ଚାହୁଁଥିବେ, ଟିକେ ବେଶୀ ପାଣି ଦେବେ, ନହେଲେ ଯଦି କମ୍ ଝୋଳ ଖାଇବା ପାଇଁ ଚାହୁଁଥିବେ, ଟିକେ କମ୍ ପାଣି ଦେଇକି ତାପରେ ଏବେ ଭଲରେ ହାଇ ଫ୍ଲେମ୍ରେ ଆଳୁ ଫୁଲକୋବିକି ବସେଇକି ତାକୁ କଷିଦେବା, ବସେଇଦେବା ଗ୍ୟାସ୍ରେ ଫୁଟିଲା ଯାଏଁ। ଏବେ ଆଳୁ ଫୁଲକୋବି ଯେହେତୁ ସିଝୁଛି, ସେଥି ଭିତରେ ମୁଁ ଧନିଆ ପତ୍ର ଏବେ କାଟିଦେଇ ଯାଉଛି ଲାଷ୍ଟରେ ପକାଇବା ପାଇଁ। ଧନିଆ ପତ୍ରକୁ ପୁରା ଚୁନ ଚୁନ କରିକି ଏବେ କାଟି ଦେଉଛି। ତରକାରୀ ଏବେ ସିଝିଲାଣି କି ନାହିଁ ଦେଖିବା। ତରକାରୀ ଅଧା ସିଝି ଆସିଲା। ତାପରେ ଆଉ ଥରେ ଢାଙ୍କୁଣୀ ଦେଇକି ଆଉ ଥରେ ଟିକେ ବସେଇ ଦେଇଥିଲି। ତରକାରୀ ଏବେ ସିଝି ଆସିଲାଣି। ଏବେ ଲାଷ୍ଟକୁ ଧନିଆ ପତ୍ର ଦେଇଦେବା। ଦେଇସାରିଲା ପରେ ଏବେ ତରକାରୀ ଆମର ରେଡ଼ି, ଆଳୁ ଫୁଲକୋବି ତରକାରୀ। ଏମିତି ପୁରା ଦେଶୀ ଷ୍ଟାଇଲରେ ଆଳୁ ଫୁଲକୋବି ନିହାତି ଘରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ତ ଏବେ ଦ୍ୱିପହର ଖାଇବାରେ ଆଜି ଭାତ, ଆଳୁ ଫୁଲକୋବି ତରକାରୀ, କାନ୍ଧିଆ ପାଗ ପାଣି ଝିଅ ପାଇଁ ମୋ ପାଇଁ ବାଢ଼ି ଦେଇଛି। ଏବେ ମୋତେ ଭୋକ ଲାଗିଲାଣି ଯେହେତୁ ମୁଁ ଯାଉଛି ଖାଇବା ପାଇଁ। ତାପରେ ଝିଅ ଆସିକି ଖାଇବ। ଝିଅ ଏବେ ଖାଉଛି। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।